ପୁନର୍ବାର ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁମଧୁର ନାମରେ। ଆସନ୍ତୁ, ଆମମାନେ ମିଳିତ ଭାବେ ଆଲୋଚନା କରିବା ଆଜିକାର ପ୍ରସଙ୍ଗ, ଧନ୍ୟବାଦର କାରଣ, ଦ କାଜ୍ ଅଫ୍ thanks. ଆମମାନେ ଅନେକ ସମୟରେ, ଅନେକ ପରିସ୍ଥିତିରେ ଆଉ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଇଥାଉ। ଆଉ ତାର କାରଣ ଯଦି ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖିବା, ତାହେଲେ ଅନେକ ଜାଗାରେ ଆଉ ଲେଖାଯାଏ। ଆମେ ଗୀତ ରଚକ ଦାଉଦଙ୍କର ଲେଖାରୁ ଯଦି ଆମେ ଦେଖିବା, ଅନେକ ଥର ସେ ଧନ୍ୟବାଦ ଦେବାର କାରଣକୁ ଦର୍ଶାଇଛନ୍ତି। ପ୍ରଭୁଙ୍କର ବାକ୍ୟରେ ଧନ୍ୟବାଦ ଦିଅ, କାରଣ ସେ ମଙ୍ଗଳମୟ, ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ଏଭଳି ଅନେକ କାରଣ ଗୁଡ଼ାକ ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖୁ। କିନ୍ତୁ ମୁଁ ଆପଣମାନଙ୍କର ସମ୍ମୁଖରେ କେବଳ ଚାରିଟି ବିଷୟ, ଚାରିଟି ଈଶ୍ୱରଙ୍କର ଧନ୍ୟବାଦ ହଉ, ଏହି ବିଷୟରେ ଆପଣମାନଙ୍କୁ ମୁଁ ପ୍ରଭୁଙ୍କର ବାକ୍ୟରୁ ଆଉ ମିଳିତ ଭାବେ ଆମେ ଆଲୋଚନା କରିବା। ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖିବା। ପ୍ରଥମରେ ପ୍ରେରିତ ପାଉଲ ଯାହାକି ଦ୍ୱିତୀୟ କରିନ୍ଥୀୟ 9 ତାର 15 ପଦରେ ଉଲ୍ଲେଖ କରିଛନ୍ତି ବା ଲେଖିଛନ୍ତି, ସେଠାରେ ଈଶ୍ୱରଙ୍କ ଅକଥନୀୟ ଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ ହଉ। ଈଶ୍ୱରଙ୍କର ଧନ୍ୟବାଦ ହଉ ଆଉ ଅକଥନୀୟ ଦାନ ନିମନ୍ତେ। ଏହା ଏକ କାରଣ, ଧନ୍ୟବାଦର କାରଣ ପାଉଲ ଦର୍ଶାଇଛନ୍ତି ଯେ ଈଶ୍ୱରଙ୍କର ଅକଥନୀୟ ଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ ହଉ। ଅକଥନୀୟ ଦାନ ନିମନ୍ତେ ଧନ୍ୟବାଦ ଦେବାର ବିଷୟ ପାଉଲ କହିଅଛନ୍ତି। ଅକଥନୀୟ ଦାନ, ତାର ଅର୍ଥ କ'ଣ? ଅକଥନୀୟ ଦାନ କ'ଣ ଅଟେ? ଯଦି ଆମେ ଇଂରାଜୀରେ ଦେଖିବା, ଏହି ବିଷୟକୁ ଲେଖାଯାଇଛି, "Thanks be to God for His unspeakable gift." Unspeakable gift, ଅକଥନୀୟ ଦାନ ମାନେ ଯେତେ ଆମେ କହିବା ସେ ବିଷୟରେ ଆଉ ସରିବନି। ତ ଯେତେ ବର୍ଣ୍ଣନା କରିବା ତାହା ଅବର୍ଣ୍ଣନୀୟ ରହିଯିବ ସେ ଦାନ ବିଷୟରେ। ସେଇ ବିଷୟକୁ ଆମେ ଯେତେ କଥାରେ ଆମେ ବର୍ଣ୍ଣନା କରିବା, ଆମମାନଙ୍କର ମୁଖ ପାଟିରେ ଆମେ ଯେତେ ଯେକୌଣସି ଭାଷାରେ ଆମେ ବର୍ଣ୍ଣନା କରିବା, ସେ ଭାଷାର ଅବର୍ଣ୍ଣନୀୟ। ସେ ଭାଷାରେ ଆଉ ଯେତେ ଆମେ ବର୍ଣ୍ଣନା କରିବା, ତାହା ଅସମାପ୍ତ ହୋଇକି ରହିଯିବ। ସେଇ ଦାନ ଆମେ ଯେତେ କଥା କହିବା, ତାହା ଅକଥନୀୟ ହୋଇକି ରହିଯିବା ବିଷୟ, ଅନସ୍ପିକେବଲ୍। ଆମେ ଯେତେ କହି ଚାଲିଲେ ବି ସରିବନି ସେଇ ଗିଫ୍ଟ ବିଷୟରେ ବା ଦାନ ବିଷୟରେ। ଆଉ ଈଶ୍ୱରଙ୍କର ଅକଥନୀୟ ଦାନ। ଆଉ ଗୋଟେ ଟ୍ରାନ୍ସଲେଟର ଯଦି ଇଂରାଜୀରେ ଦେଖିବା, ଆଉ ସେଠାରେ ଏଇ ପ୍ରକାର ଲେଖାଯାଏ ଆଉ "Thanks be to God for His indescribable gift." Indescribable gift ମାନେ ଯେତେ ଆମେ ଡେସ୍କ୍ରାଇବ୍ କରିବା ଏଇ ଗିଫ୍ଟ ବିଷୟରେ, ତାହା ଇନଡେସ୍କ୍ରାଇବେବଲ୍, ମାନେ ଯେତେ ବର୍ଣ୍ଣନା କଲେ ବି ଅବର୍ଣ୍ଣନୀୟ ସେଇ ଦାନ। ସେଇ ଦାନ କ'ଣ ଅଟେ? ଈଶ୍ୱରଙ୍କର କେଉଁ ଦାନକୁ ଅକଥନୀୟ ଦାନ କୁହାଯାଉଛି? ଈଶ୍ୱରଙ୍କର କେଉଁ ଦାନ ବିଷୟରେ ଆମେ ଯେତେ ବର୍ଣ୍ଣନା କଲେ ବି ତା ଅବର୍ଣ୍ଣନୀୟ ଦାନ ଭାବେ ଆଉ ପରିଗଣିତ ହୋଇଛି? ଆଉ ସେଇ ଦାନ କ'ଣ? ଆମେ ଯୋହନ 3:16ରେ ଯଦି ଦେଖିବା, ଆଉ ଈଶ୍ୱର ଦାନ କରୁଛନ୍ତି ଆପଣା ପୁତ୍ରଙ୍କୁ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଆଉ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏଇ ଜଗତରେ ସେ ଦାନ କଲେ। ଆଉ ସେଇ ଦାନ ପ୍ରଭୁ ଯୀଶୁଖ୍ରୀଷ୍ଟ, ଆଉ ତାଙ୍କ ବିଷୟରେ ଯଦି ଆମେ ବର୍ଣ୍ଣନା କରିବା, ଆମମାନଙ୍କର ଯେତେ ବୁଦ୍ଧି ଜ୍ଞାନ ଥିଲେ ବି ତାହା ସରିଯିବ, କିନ୍ତୁ ତାଙ୍କୁ ଅବର୍ଣ୍ଣନୀୟ ହୋଇ ରହିଯିବ। ସେ ଅନନ୍ତ ପରମେଶ୍ୱର, ତାଙ୍କର ସମସ୍ତ କାର୍ଯ୍ୟ ଗୁଣ ଗୁଡ଼ାକ ଅନନ୍ତ। ଯେତେ ଆମେ ବର୍ଣ୍ଣନା କରିବା, ବର୍ଣ୍ଣନା ହୋଇପାରିବନି, ମାନେ ସରିବନି। ତେଣୁକରି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଯେ ଅକଥନୀୟ ଦାନ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଜଗତ ନିମନ୍ତେ ଆଉ ଗୋଟିଏ ପାପୀ ନିମନ୍ତେ, ଆଜି ମୋ ନିମନ୍ତେ, ଆପଣଙ୍କ ନିମନ୍ତେ। ଆଉ ସେ ଅବର୍ଣ୍ଣନୀୟ ଦାନ, ଇନଡେସ୍କ୍ରାଇବେବଲ୍ ଗିଫ୍ଟ, ଅନସ୍ପିକେବଲ୍ ଗିଫ୍ଟ ବୋଲି ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖୁ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ। ତେବେ ଈଶ୍ୱରଙ୍କୁ ଧନ୍ୟବାଦ ହଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଅକଥନୀୟ ଦାନ, ଅବର୍ଣ୍ଣନୀୟ ଦାନ ନିମନ୍ତେ। ଆମମାନେ ପାପୀ, ଏଇ ସମଗ୍ର ଜଗତ ପାପରେ ପରିପୂର୍ଣ୍ଣ, ସମସ୍ତେ ପାପୀ, ପାପ କରି ଈଶ୍ୱରଙ୍କର ଗୌରବ ରହିତ ହୋଇଛନ୍ତି, ପାପ କରି ଈଶ୍ୱରଙ୍କ ଠାରୁ ବହୁ ଦୂରରେ ଅଛନ୍ତି। ପାପ ଦ୍ୱାରା ଆଜି ମନୁଷ୍ୟ ମୃତ୍ୟୁବରଣ କରୁଅଛି। ପାପ ଦ୍ୱାରା ଆଜି ମନୁଷ୍ୟ ଜୀବନରେ ଶାନ୍ତି ନାହିଁ, ଆନନ୍ଦ ନାହିଁ। ସମସ୍ତେ ପାପ କରିଛନ୍ତି, ଜଣେ ସୁଦ୍ଧା ଧାର୍ମିକ ନାହିଁ ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। କିନ୍ତୁ ସେ ପାପରୁ ଉଦ୍ଧାର କରିବା ନିମନ୍ତେ ମନୁଷ୍ୟ ପାପୀ, ସେ ପାପୀ ମନୁଷ୍ୟ କିପରି ପୁନର୍ବାର ପ୍ରଭୁଙ୍କର ସହିତ ମିଳିତ ହେବ, ପୁନର୍ବାର ସେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବ, ସତ୍ୟ ପରମେଶ୍ୱରଙ୍କର ପରିଚୟ ପାଇବ, ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦାନ ଭାବେ ପିତା ପରମେଶ୍ୱର ଏଇ ଜଗତରେ ପ୍ରେରଣ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ନର ରୂପ ଧରି ଏଇ ଜଗତରେ ଆସିଲେ ଆଉ ସେ ନର ରୂପ ଧରି ସେ ବସବାସ କଲେ। କାହିଁକି? ଏଇ ନର ବା ଏଇ ମନୁଷ୍ୟକୁ ଉଦ୍ଧାର କରିବାର ନିମନ୍ତେ ସେ ମନୁଷ୍ୟ ରୂପରେ ଏଇ ଜଗତରେ ଆସିଲେ। ପ୍ରିୟମାନେ, ସେ ଆସି ଏଇ ଜଗତରେ ମନୁଷ୍ୟ ଭାବେ ଦେଖାଗଲେ, କିନ୍ତୁ ସେ ପାପ କଲେ ନାହିଁ। ସେ ପ୍ରଭୁ, ସେ ନିଷ୍ପାପ ଜୀବନ କାଟିଲେ ଆଉ ସେ ଆମମାନଙ୍କ ନିମନ୍ତେ ପାପ ସଦୃଶ୍ୟ ହେଇଗଲେ। ଗୋଟେ ପାପ, ଆମମାନଙ୍କର ସମସ୍ତ ପାପର ଦଣ୍ଡ ସେ ନିଜ ଉପରେ ବହିଲେ, କାଲବରୀ କ୍ରୁଶ ଉପରେ ଝୁଲିଲେ, ରକ୍ତ ଝରାଇଲେ, ତାଙ୍କ ଜୀବନ ଦେଲେ। ଏଇ ଦ୍ୱାରା ତାଙ୍କର ପ୍ରେମକୁ ସେ ପ୍ରକାଶ କରୁଛନ୍ତି। ଓ ସେ ଗିଫ୍ଟ ବିଷୟରେ, ସେଇ ଦାନ ବିଷୟରେ ଯଦି ଆମେ ବର୍ଣ୍ଣନା କରିବା, ତା ଅବର୍ଣ୍ଣନୀୟ। ଆଉ ଯେଉଁ ଦାତା ମଧ୍ୟ ସେଇ ଦାନ ପ୍ରଦାନ କଲେ, ଆମମାନଙ୍କର ପିତା ପରମେଶ୍ୱର, ସେ ଦାତା ବି ମହାନ, ସେ ଦାନ ବି ମହାନ। କି ଆଶ୍ଚର୍ଯ୍ୟ! ସେଥିପାଇଁ ଆମେ ଦେଖୁ ପ୍ରଭୁ ଯୀଶୁଖ୍ରୀଷ୍ଟ ମହାନ ଦାନ ଏ ମାନବ ଜଗତ ନିମନ୍ତେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏକ ଅକଥନୀୟ ଦାନ, ଏକ ଅତୁଳନୀୟ ଅବର୍ଣ୍ଣନୀୟ ଦାନ ଗୋଟେ ପାପୀ ମନୁଷ୍ୟ ନିମନ୍ତେ। ତେଣୁ ସମଗ୍ର ପାପ ଜଗତ ନିମନ୍ତେ ଏଭଳି ଏକ ଦାନ। ଆଉ ସେଇ ଦାନ ନିମନ୍ତେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ଧନ୍ୟବାଦ ଦେବାର ଅଛି ବୋଲି ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁ ଦ୍ୱିତୀୟ କରିନ୍ଥୀୟ 9 ତାର 15ରେ, ଯାହାକି ପାଉଲ ଉଲ୍ଲେଖ କରୁଅଛନ୍ତି। ପ୍ରିୟମାନେ, ଯଦି ଏପର୍ଯ୍ୟନ୍ତ ଯଦି କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିନାହିଁ, ଏପର୍ଯ୍ୟନ୍ତ ଏହି ସମଗ୍ର ପୃଥିବୀର ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିନାହାନ୍ତି, ପ୍ରଭୁ ବୋଲି ବିଶ୍ୱାସ କରିନାହାନ୍ତି, ଏକମାତ୍ର ଉଦ୍ଧାରକର୍ତ୍ତା ବୋଲି ଯଦି ଗ୍ରହଣ କରିନାହାନ୍ତି, ଆଜି ଆପଣମାନଙ୍କ ହୃଦୟରେ ପ୍ରଭୁ ଆସିବା ପାଇଁ ଚାହୁଁଛନ୍ତି। ଆଜି ପ୍ରଭୁ ଆପଣଙ୍କର ପାପ କ୍ଷମା କରି ଆପଣଙ୍କୁ ସ୍ୱର୍ଗରେ ସ୍ଥାନ ଦେବା ପାଇଁ, ଆପଣଙ୍କର ପାପ କ୍ଷମା କରି ଆପଣଙ୍କ ଜୀବନରେ ଶାନ୍ତି ଦେବା ପାଇଁ, ଆପଣଙ୍କ ଜୀବନରେ ସେଇ ପାପରୁ ପରିତ୍ରାଣ ମୁକ୍ତି ଦେବା ପାଇଁ ଆଉ ପ୍ରଭୁ ଆହ୍ୱାନ କରୁଛନ୍ତି। ଆଉ ସେ ହେଉଛନ୍ତି ଈଶ୍ୱରଙ୍କର ସେଇ ଅକଥନୀୟ ଦାନ ଅଟନ୍ତି। ଆଉ ସେ ଦାନ ଆମମାନେ ପ୍ରାପ୍ତ ହେଇଛୁ ବିନା ମୂଲ୍ୟରେ। ଆମମାନଙ୍କୁ ପିତା ପରମେଶ୍ୱର ପ୍ରେମ କରି ଖ୍ରୀଷ୍ଟଙ୍କୁ ଦେଲେ ଆଉ ଖ୍ରୀଷ୍ଟ ପରମେଶ୍ୱର ଦାସ ହୋଇଅଛ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ହଉ। ରୋମୀୟ 6 ତାର 17-18ରେ ଆମେ ଦେଖୁଛୁ। ତାର କାରଣ ହେଉଛି, ଈଶ୍ୱରଙ୍କୁ ଧନ୍ୟବାଦ ଦେବାର କାରଣ ଯେ ପୂର୍ବରେ ପାପର ଦାସ ଥିଲ ବୋଲି ସେଠାରେ ଉଲ୍ଲେଖ କରାଯାଇଛି। ହଁ, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି, ଏପର୍ଯ୍ୟନ୍ତ ପାପରେ ଅଛନ୍ତି, ସେମାନେ ପାପର ଦାସରେ। ପାପ ଯେଉଁ ପ୍ରକାର ଭାବେ ଆଉ ପରିଚାଳନା କରୁଛି, ସେ ପ୍ରକାର ଭାବେ ଅନେକ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିହୁନେ ଅଛନ୍ତି, ପାପର ଦାସତ୍ୱରେ ସେମାନେ ଆଗକୁ ବଢ଼ୁଛନ୍ତି। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଛନ୍ତି ଆଉ ସେମାନଙ୍କର ପାପକୁ କ୍ଷମା କରିଛନ୍ତି, ସେମାନେ ଆଉ ପାପର ଦାସତ୍ୱରେ ନୁହନ୍ତି କି ପାପର ଦାସ ଭାବେ ସେମାନେ ରହୁନାହାନ୍ତି। ତେଣୁ ଏଠାରେ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ତାର 5 ତାର 18ରେ ଯଦି ଆମେ ଦେଖିବା, ସେଠାରେ ଲେଖାଯାଏ, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ଆମମାନଙ୍କୁ ପ୍ରଭୁ କହୁଛନ୍ତି, ସବୁ ଅବସ୍ଥାରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆମମାନଙ୍କର ପ୍ରଭୁ ଧନ୍ୟବାଦ ପାଇବାର ଯୋଗ୍ୟ ପରମେଶ୍ୱର। ସବୁ ଅବସ୍ଥାରେ, ସବୁ ସମୟରେ, ସବୁ ବିଷୟରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ପ୍ରଭୁଙ୍କର ବାକ୍ୟରେ ଅଛି ଯେ ଆମ୍ଭେ ଆପଣା ଗୌରବାର୍ଥେ ମନୁଷ୍ୟକୁ ସୃଷ୍ଟି କଲୁ। ମୁଁ ସୃଷ୍ଟି ହେଇଛି, ଆପଣ ସୃଷ୍ଟି ହେଇଛନ୍ତି, ଆଉ ସମଗ୍ର ପୃଥିବୀର ସମସ୍ତ ମାନବ ଜାତି ତାହାଙ୍କୁ ଗୌରବ ଦେବା ନିମନ୍ତେ। ତାହାଙ୍କୁ ଗୌରବ ଦେବା ଅର୍ଥ ତାହାଙ୍କୁ ଧନ୍ୟବାଦ। ତେଣୁ ଆସୁ ଆମମାନେ ହୃଦୟ ଖୋଲି ଏହି ଧନ୍ୟବାଦର କାରଣକୁ ବୁଝିବା। ଏଠାରେ ମୁଁ ଚାରିଟି ବିଷୟ କହିଲି। ଆଉ ପାଉଲ ଯେପରି କହୁଛନ୍ତି, ତାଙ୍କର ପୁସ୍ତକରେ ଲେଖିଛନ୍ତି, ଆଉ ସେଇ ବିଷୟ ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ ରଖି ଆମମାନେ ମଧ୍ୟ ଆସୁ ସେଇ ଧନ୍ୟବାଦ ଦେବା ସେଇ ଈଶ୍ୱରଙ୍କୁ, ଯିଏ ମୋତେ ପ୍ରେମ କରୁଛନ୍ତି, ଯିଏ ଆପଣଙ୍କୁ ପ୍ରେମ କରୁଛନ୍ତି, ଯିଏକି ଆପଣଙ୍କୁ ସୃଷ୍ଟି କରିଛନ୍ତି, ମୋତେ ସୃଷ୍ଟି କରିଅଛନ୍ତି। ଆଉ ପ୍ରଭୁ ଏଇ ଜଗତରେ ଆମମାନଙ୍କୁ ତାଙ୍କର ଗୌରବ ନିମନ୍ତେ ରଖିଅଛନ୍ତି ଆଉ ତାଙ୍କର ଧନ୍ୟବାଦର କାରଣ କରି ରଖିଅଛନ୍ତି। ତେଣୁ ସେଇ ଈଶ୍ୱରଙ୍କର ଧନ୍ୟବାଦ। ଆସନ୍ତୁ ଆମେ ସମସ୍ତେ ମିଳିତ ଭାବେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆଉ ତାଙ୍କରି ଗୌରବ ନିମନ୍ତେ ତାଙ୍କର ସାକ୍ଷୀ ଏ ଜଗତରେ। ପ୍ରଭୁ ଆପଣଙ୍କୁ ଆଉ ମୋତେ ପୁଣି ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।